କରିବା ପାଇଁ ଜାଳିଦେଲେ ଦେଶ। ଜେନ୍ଜିଙ୍କ ଉତ୍ପାତ ପଛରେ କାହା ହାତ? ଜଳୁଛି ନେପାଳ, ପଛରେ କିଏ ମାଷ୍ଟରମାଇଣ୍ଡ? ହୁତୁ ହୁତୁ ହୋଇ ଜଳୁଛି ନେପାଳ। ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରିବାରୁ ନେପାଳ ସରକାରଙ୍କ ଉପରେ ଭଡ଼କି ଯାଇଥିଲେ ଜେନ୍ଜି ଆଉ ରାଜରାସ୍ତାକୁ ଓହ୍ଲାଇଥିଲେ। ସରକାର ନିଜ ନିର୍ଦ୍ଦେଶ ହଟାଇ ନେବା ପରେ ମଧ୍ୟ ଏହି ଆନ୍ଦୋଳନ ହଟିନଥିଲା, ବରଂ ବିକ୍ଷୋଭକାରୀମାନେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ଦାବି କରିଥିଲେ ଆଉ ରାଷ୍ଟ୍ରପତି ଭବନଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଓଲିଙ୍କ ଘର ପର୍ଯ୍ୟନ୍ତ କବ୍ଜା କରିନେଇଥିଲେ। ଏପରିକି ପୋଡ଼ାଜଳା ମଧ୍ୟ କରିଥିଲେ। ଫଳରେ ବାଧ୍ୟ ହୋଇ ନିଜ ପଦରୁ ଇସ୍ତଫା ଦେଇଥିଲେ ଓଲି। ତେବେ ଏତେ ସବୁ ଘଟଣାକ୍ରମ କ'ଣ କେବଳ ସୋସିଆଲ ମିଡିଆ ପାଇଁ ହୋଇଗଲା, ନା ଏହା ପଛରେ ଅଛି କେହି ମାଷ୍ଟର ମାଇଣ୍ଡ? ତେବେ କୁହାଯାଉଛି, ଏହି ତୀବ୍ର ଜନ ଆନ୍ଦୋଳନ ପଛରେ ଅଛି ଜଣେ 36 ବର୍ଷୀୟ ଯୁବକଙ୍କ ହାତ, ସୁଦନ ଗୁରୁଙ୍ଗ, ଯିଏ ହାମି ନେପାଳର ଅଧ୍ୟକ୍ଷ। ହାମି ନେପାଳ ଏକ ଯୁବ ନେତୃତ୍ୱାଧୀନ ଏନ୍ଜିଓ। 2015 ଭୂମିକମ୍ପ ପରେ ଏହାର ଗଠନ କରାଯାଇଥିଲା। ସୁଦନଙ୍କ ଜୀବନ ବଦଳାଇ ଦେଇଥିବା ଭୂମିକମ୍ପରେ ସେ ତାଙ୍କ ସନ୍ତାନକୁ ହରାଇଥିଲେ। ପୂର୍ବରୁ ଇଭେଣ୍ଟ ପ୍ଲାନର ଥିବା ସୁଦନ ପରେ ସାମାଜିକ କାର୍ଯ୍ୟରେ ଯୋଗ ଦେଇଥିଲେ। ବର୍ତ୍ତମାନ ଜେନ୍ଜି ଆନ୍ଦୋଳନ ପଛରେ ତାଙ୍କର ହାତ ଅଛି। ଗୁରୁଙ୍ଗ ଆଜି ନେପାଳର ଜେନ୍ଜି ପାଇଁ ଆଶା ଏବଂ ପରିବର୍ତ୍ତନର ଏକ ନୂତନ ପ୍ରତୀକ ସାଜିଛନ୍ତି। ତାଙ୍କର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ଉପକରଣ ଉପରେ ଆଧାରିତ। ଇନଷ୍ଟାଗ୍ରାମ, ଡିସ୍କର୍ଡ ଏବଂ ୟୁଟ୍ୟୁବକୁ ନିଜ ପ୍ରତିବାଦର ଅସ୍ତ୍ର ରୂପେ ବ୍ୟବହାର କରିଥିଲେ ସୁଦନ। ସେ ଛାତ୍ରମାନଙ୍କୁ ସ୍କୁଲ ୟୁନିଫର୍ମ ଏବଂ ପୁସ୍ତକ ସହିତ ପ୍ରତିବାଦରେ ଯୋଗ ଦେବାକୁ ନିବେଦନ କରିଥିଲେ। ଏହି ଶୈଳୀ ଯୁବପିଢ଼ିଙ୍କୁ ବହୁତ ପସନ୍ଦ ଆସିଥିଲା ଏବଂ ଆନ୍ଦୋଳନ ଏକ ନୂତନ ରଙ୍ଗ ପାଇଥିଲା। ତାଙ୍କ କଥା ମାନି ହଜାର ହଜାର ଯୁବ ଆନ୍ଦୋଳନକାରୀ ରାସ୍ତାକୁ ବାହାରିଥିଲେ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ସ୍କୁଲ ଛାତ୍ରଛାତ୍ରୀ ଥିଲେ। ସୋସିଆଲ ମିଡିଆ ଉପରେ ସରକାରୀ ନିଷେଧାଜ୍ଞା ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରି କାଠମାଣ୍ଡୁରେ ସଂସଦ ବାହାରେ ବିଶାଳ ରାଲି କରିଥିଲେ। ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପାଣି ମାଡ଼, ଟିୟର ଗ୍ୟାସ୍ ଏବଂ ଏପରିକି ବୁଲେଟ୍ ଗୁଳି ଚଳାଇଥିଲା, ଯାହାପରେ ଦେଶରେ କର୍ଫ୍ୟୁ ଲାଗୁ କରିଥିଲେ ନେପାଳ ସରକାର। ତଥାପି ଏହି ଆନ୍ଦୋଳନକୁ ଅଟକାଯାଇ ପାରିନଥିଲା। ସୁଦାନ ଗୁରୁଙ୍ଗ ପୂର୍ବରୁ ମଧ୍ୟ ଜନ ଆନ୍ଦୋଳନକୁ ଦିଗ୍ଦର୍ଶନ ଦେଇଛନ୍ତି। ଏହି ଟ୍ରାକ୍ ରେକର୍ଡ ତାଙ୍କୁ ଆଜି ନେପାଳର ଯୁବପିଢ଼ିଙ୍କ ମଧ୍ୟରେ ସବୁଠାରୁ ବିଶ୍ୱସ୍ତ ଚେହେରା କରିଦେଇଛି। ଆଜି ସୁଦାନ ଗୁରୁଙ୍ଗ କେବଳ ଜଣେ ଏନ୍ଜିଓ ମୁଖ୍ୟ ନୁହନ୍ତି, ବରଂ ଜେନେରେସନ ଜେଡ୍ର ସ୍ୱର ପାଲଟିଛନ୍ତି। Bureau report, OTV.